ଯେହେତୁ ସଣ୍ଡେ, ମୁଁ ଆପଣମାନଙ୍କୁ କହିଛି ସଣ୍ଡେରେ ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ଦେଖିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଲାଇନ୍ ବାଇ ଲାଇନ୍ ବାଇକ୍ ଦେଖାଉଛି। ସବୁ ବାଇକ୍ ଦେଖିଲେ ଆପଣ ମୁଣ୍ଡ କାମ କରିବନି। ଆପଣମାନେ ଶୁଣିଥିବେ BMWର 1250, ବଟ୍ ଇଏ ଗୋଟିଏ ପିସ୍ ଆମର 1200। ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ କାର୍ ଦେଖାଉଛି। BMW ନୁହଁ, ଅଡି ନୁହଁ, ମର୍ସିଡିଜ୍ ନୁହଁ, ଡାଇରେକ୍ଟ ଫରାରୀ କାର୍ ଦେଖିବା। ପଇସା ସବୁଆଡ଼େ ମ୍ୟାଟର୍ କରେନି, ସବୁ ଜିନିଷ ରିଲେସନସିପ୍ ମ୍ୟାଟର୍ କରେ। ତ ଏଇଠି ଭାଇମାନେ ବସୁଛନ୍ତି। ଭାଇମାନଙ୍କ ପାଖରେ ବହୁତ ହି ବଡ଼ ବଡ଼ ସୁପର ବାଇକ୍ ଅଛି, ବହୁତ ହି ବଡ଼ ବଡ଼ ସୁପର କାର୍ ଅଛି। ବଟ୍ ସିଏ ମୋ ସହିତ କାହିଁକି ମିଶୁଛନ୍ତି? କାରଣ ସେତିକି ରିଲେସନସିପ୍ ଅଛି। ତ ମାନେ ପଇସା କେଉଁ ଜାଗାରେ ମ୍ୟାଟର୍ କରେନି, ତ ସେଇଟା ସବୁବେଳେ ମନରେ ରଖିଥାନ୍ତୁ। ତ ମୋତେ ହିଁ ଲେଟ୍ ହେଇଗଲା। ସବୁ ଭାଇମାନେ ଆସିକି ପୁରା ଗାଡ଼ି ଫାଡ଼ି ପାର୍କ କରିଦେଇଛନ୍ତି। ଭାଇ, ମୋ ଗାଡ଼ି ପାର୍କ କରିବାକୁ ଜାଗା ନାହିଁ। ଅଛି, ଜାଗା ଅଛି। ଭାଇ, ମର୍ଣ୍ଣିଂ। 1200 ଥୁଆ ହେଇଛି ଆଉ ରଘୁ ଭାଇର। ମୁଁ ଆସିକି ପହଞ୍ଚିଗଲି ଭାଇମାନେ ଆମର ଚା ବିସ୍କେଟ୍ରେ। ଆଉ ଚା ବିସ୍କେଟ୍ରେ ଆସିକି ପହଞ୍ଚିଲା ବେଳୁ ଚା ବିସ୍କେଟ୍ ଆଜି ପୁରା ଫୁଲ୍, ମାନେ ଫୁଲ୍। ଆଉ ମୋ ପଛରେ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଗୋଟେ ମୋ ଫେଭରାଇଟ୍ BMWର କାର୍ ଯାଉଛି। ତ ମୁଁ ଦେଖାଉଛି କାର୍ଟା। ତ ଇଏ ହେଲା ଆମର BMWର କାର୍, ଯେଉଁଟାକି ମୁଁ ମିସ୍ କରିଦେଲି। ଆପଣମାନଙ୍କୁ ପୁରା ଭିତରେ ଇଣ୍ଟେରିୟର ଦେଖେଇଥାନ୍ତି, ବଟ୍ ମୁଁ ଆସିବା ପୂର୍ବରୁ ଭାଇ ବାହାରିଗଲେ। ତ ଆଜି ଭାଇମାନେ ଯେହେତୁ ସଣ୍ଡେ, ମୁଁ ଆପଣମାନଙ୍କୁ କହିଛି ସଣ୍ଡେରେ ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ଦେଖିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଲାଇନ୍ ବାଇ ଲାଇନ୍ ବାଇକ୍ ଦେଖାଉଛି। ସବୁ ବାଇକ୍ ଦେଖିଲେ ଆପଣ ମୁଣ୍ଡ କାମ କରିବନି, ତ ସେଥିପାଇଁ ଗୋଟେ ବାଇକ୍ ଦେଖାଉଛି। ଆଉ BMW car ଏବେ ଯେଉଁଟା ଗଲା, ତାର ସାଉଣ୍ଡ ଆପଣମାନେ ଶୁଣିପାରିଥିବେ ଯଦି। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ ବାଇକ୍। ମୋ ପଛରେ ଆଜି ବହୁତ ହି ଭରା ଭରା ବାଇକ୍ ଥୁଆ ହେଇଛି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବାଇକ୍ ସବୁ ଲାଇନ୍ ହେଇକି ଥୁଆ ହେଇଛି। ଏଇ ବାଇକ୍ଟା ତ ମୁଁ ଆପଣମାନଙ୍କୁ ଦେଖେଇଛି। ଏଇ ବାଇକ୍ଟା ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି। ଇଏ ଆମର ଡୋମିନାର। ମୁଁ ଆଜି ଦେଖାଉଛି ଆପଣମାନଙ୍କୁ BMW 1200, ଗୋଟିଏ ପିସ୍ ଆମର ଓଡ଼ିଶା ଭୁବନେଶ୍ୱରରେ। ଆପଣମାନେ ଶୁଣିଥିବେ BMWର 1250, ବଟ୍ ଇଏ ଗୋଟିଏ ପିସ୍ ଆମର 1200। ଏଇଟା ହେଲା ଭାଇମାନେ ଆମର ରଘୁ ଭାଇଙ୍କର। ତ ମାନେ ସଣ୍ଡେ, ଓନ୍ଲି ସଣ୍ଡେରେ ହିଁ ବାହାରେ। ରଘୁ ଭାଇ ନେଇକି ଆସନ୍ତିନି, ସବୁବେଳେ ତ ଦେଖା ହୁଅନ୍ତି, ବଟ୍ ସେ ନେଇକି ଆସନ୍ତିନି। ଆଜି ଯେହେତୁ ନେଇକି ଆସିଛନ୍ତି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଟୋଟାଲ୍ ବାଇକ୍ର ରିଭ୍ୟୁ ବୁଲେଇବା ଲାଗି ଦେଖେଇ ଦେଉଛି 1200ରେ କ'ଣ କ'ଣ ଅଛି। 1200 BMW already full loaded, ମାନେ ଆସେସୋରିଜ୍ ଅଲ୍ ଲାଗିଯାଇଛି ୟା ଦେହରେ। ଏଗୁଡ଼ା ଆମର ଟପ୍ ବକ୍ସ ଆଉ ସାଇଡ଼୍ରେ ଜିନିଷ ନେବା ପାଇଁ ଭାଇ ବହୁତ ହି ଭରା ଜାଗା ଅଛି। ଆଉ ଗାଡ଼ିଟା କେତେ ବିଗ୍ ବାଇକ୍ ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଅଲରେଡ଼ି ପୁରା ଫୁଲ୍ ସେଟଅପ୍ ଅଛି ଲାଇଟ୍ରେ, ମାନେ କେଉଁଠି ବି ଅନ୍ଧାରରେ ଆପଣମାନଙ୍କୁ ଅସୁବିଧା ହେବନି ଯେ BMW ଯେତିକି ଲାଇଟ୍ ଅଛି, ବାକି ଏକ୍ସଟ୍ରା ଲାଇଟ୍ ବହୁତ ହି ଲାଗିଛି। ତ ବହୁତ ଦିନ ପରେ ଆଜି ବୈଭବ ଭାଇଙ୍କ ସହିତ ଦେଖା ହେଲା, ମାନେ ଆଇଡ଼ିଆଲର ଏକ୍ସପେରିମେଣ୍ଟ। ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହୁଏ। ତ ଭାଇ, କ'ଣ କହିବେ, ମାନେ ଆମର ଯିଏ ସବୁ ଅଛନ୍ତି ବାଇକର୍ସ ମାନେ, ମୋର ଯିଏ ବି ଭିଡ଼ିଓ ଦେଖୁଛନ୍ତି ଭିଉଅର୍ସ ମାନେ, ତାଙ୍କୁ କିଛି ଟିପ୍ସ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ପ୍ରେମର ଯେତିକି ବାଇକର ଭିଉଅର୍ସ ଅଛନ୍ତି, ଆପଣମାନେ ସମସ୍ତେ ଆକ୍ସେପ୍ଟ କରିବେ କି ଭାଇ ବହୁତ ଭଲ କଣ୍ଟେଣ୍ଟ ଗୁଡ଼ା କାଟୁଛନ୍ତି, ଆଟଲିଷ୍ଟ ଆମଠୁ ବେଟର୍ କଣ୍ଟେଣ୍ଟ କାଟୁଛନ୍ତି। କାହିଁକିନା ଡେଲି କଣ୍ଟେଣ୍ଟ କାଢ଼ିବାର କଷ୍ଟ କ'ଣ ସେଟା ଆମେ ଜାଣିଛୁ। ତାକୁ ଭିଡ଼ିଓ ସୁଟ୍ କର, ଏଡ଼ିଟ୍ କର, ତାପରେ ଅପଲୋଡ଼ କର, ବହୁତ କଷ୍ଟ ଥାଏ ସେଇଥିରେ। ଗୋଟେ ଏଡ଼ିଟର କି ଗୋଟେ ବ୍ଲଗର ହିଁ ଜାଣିଛି ଏଇଟା। ରେଷ୍ଟ ଆପଣମାନେ ତ ଜାଣିଛନ୍ତି, ଆମେ ସବୁବେଳେ ସେଫ୍ଟି ବାଇକିଂ ପ୍ରମୋଟ୍ କରୁ। ଆମେ ଯେତିକି ସୁପର ବାଇକ୍ ହଉ କି ନର୍ମାଲ ବାଇକ୍ ବି ହଉ, ଆପଣଙ୍କୁ ଲାଗୁଥିବ ମୋ ବାଇକ୍ ତ 100 CC bike, ତ ଆମେ କାହିଁକି ଆମକୁ ରାଇଡ଼ିଂ ଗିୟର କି ହେଲମେଟ୍ କାହିଁକି ଦରକାର କି ପ୍ରପର୍ ସୁଜ୍ କାହିଁକି ଦରକାର, ଏମିତି ଫିଲ୍ ହେଉଥିବ। ବଟ୍ ଆପଣ ଜାଣିନାହାନ୍ତି, ଆପଣ ଯେତେବେଳେ ଗୋଟେ ଇମ୍ପାକ୍ଟ ଫେସ୍ କରନ୍ତି କି କିଛି ଗୋଟେ ମିସ୍ହାପ୍, ଭଗବାନ ନ କରୁ ଏମିତି ହଉ, ବଟ୍ ଯଦି ଫେସ୍ କରନ୍ତି ତାର କ'ଣ ଡ୍ୟାମେଜ୍ ହେଇପାରେ। ଆମର ଗୋଟେ ନାଁ ମୁଁ ନେବାକୁ ଚାହିଁବିନି, ବଟ୍ ସିମ୍ପଲ୍ ଗୋଟେ ଛୋଟ ଷ୍ଟୋରି କହୁଛି। ଆମର ରିସେଣ୍ଟଲି ଗୋଟେ ରାଇଡର ଅଛି, ବହୁତ କ୍ଲୋଜ୍ ସାଙ୍ଗ ବି ମୋର। He was not on a super bike, ଗୋଟେ ନର୍ମାଲ ବାଇକ୍ ଉପରେ ଥିଲା। ଗୋଟେ ହମ୍ପସଟା ଡେଇଁଲା ଆଣ୍ଡ ସେ ପଡ଼ିଗଲା। ଯେହେତୁ ହେଲମେଟ୍ ପିନ୍ଧିନଥିଲା, ଗୋଟେ ଛୋଟ ସିମ୍ପଲ୍ ଗୋଟେ 60 ସ୍ପିଡ଼ରେ କି 50 ସ୍ପିଡ଼ରେ ସେ ପଡ଼ିଲା। ବଟ୍ ଯେହେତୁ ହେଲମେଟ୍ ପିନ୍ଧିନଥିଲା, ତାର ବ୍ରେନ୍ ହ୍ୟାମରେଜ୍ ହେଲା, ବ୍ଲଡ୍ କ୍ଲଟ୍ ହେଲା ଆଣ୍ଡ ତାପରେ he is no more among us. So ଏଇ ଜିନିଷଟା କାହା ସାଙ୍ଗରେ ବି ହେଇପାରେ। ତ କିଛି ଏଜ୍ ଗ୍ରୁପ୍ ଦେଖେନି, ଆକ୍ସିଡେଣ୍ଟ କେବେ ବି ଏଜ୍ ଗ୍ରୁପ୍ ଦେଖେନି କି କେଉଁ CC ଗାଡ଼ି ଆପଣ ଚଲାଉଛନ୍ତି ସେଇ ଜିନିଷ ଦେଖେନି। ତ ସବୁବେଳେ ମନେ ରଖନ୍ତୁ, ୱେନେଭର ଆପଣ ବାଇକ୍ ଚଲାଉଛନ୍ତି, ଆପଣ ସବୁବେଳେ ରିସ୍କରେ ଅଛନ୍ତି। ତାକୁ କେମିତି ଇଭେଡ୍ କରିପାରିବେ, ତ ତା ଉପରେ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ। ହେଲମେଟ୍, ସୁଜ୍ ଆଉ ଆଟଲିଷ୍ଟ ଗୋଟେ ଗ୍ଲୋଭ୍ସ, କିଛି ବେଶୀ କଷ୍ଟ ପଡ଼େନି ଏଇଗୁଡ଼ା। ଗୋଟେ ବେୟାର ମିନିମମ୍ ସେଫ୍ଟି ନେଇକି ଚଲେଇବା କଥା।
ନିହାତି ସେଫ୍ଟିଟା ଦରକାର। ତ ଭାଇ ଧନ୍ୟବାଦ, ଯାହା ହଉ ଆସିକି କହିଲେ ଆମ ଭିଉଅର୍ସ ମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଭାଇ ବାହାର ଯାଉଛନ୍ତି ତ?
ହଁ, ମୁଁ ଟିକେ ବାହାରିଛି। ଆଜି Sunday, so hair cut day.
ଆଜି ରାଇଡ୍ ନାହିଁ ନା? ତ ଫାଇନାଲି ମୁଁ ବି ବାହାର ଯିବି।
କାରଣ ମୋର ବି କାମ ଅଛି। ତ ବହୁତ ହେଇଗଲା, ସକାଳୁ ବହୁତ ବୁଲାବୁଲି ହେଲାଣି। ତ ଚାଲ ଯିବା, ମୁଁ ଆଉ ଗୋଟେ ବଢ଼ିଆ କାର୍ ଦେଖେଇଥାନ୍ତି, ଭାବୁଛି ଦେଖେଇଦେବି। ତ ଚାଲ ଦେଖିବା। ତ ଭାଇମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ କାର୍ ଦେଖାଉଛି। BMW ନୁହଁ, ଅଡି ନୁହଁ, ମର୍ସିଡିଜ୍ ନୁହଁ, ଡାଇରେକ୍ଟ ଫରାରୀ କାର୍ ଦେଖିବା। ତ ଚାଲ, ଏଇଠି ଦେଖ, ମୋ ସାମ୍ନାରେ ଥୁଆ ହେଇଛି ଫରାରୀ। ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ ବାଇକ୍, ଅଲଗା ପ୍ରକାର ଲୁକ୍ସ, ବ୍ଲାକ୍ କଲର୍ର କ'ଣ ଦେଖାଯାଉଛି କହିଲ, ଆଉ ଗ୍ରାଫିକ୍ସ ଜବର, ବହୁତ ହି ବଢ଼ିଆ ହେଇଛି ଭାଇ କାର୍ଟା। ମାନେ ଆକ୍ଚୁଆଲି ଆର ମଡ଼େଲ ନମ୍ବରଟା ମୁଁ ଜାଣିନି, ବଟ୍ ପଚାରିଦେବା ଭାଇଙ୍କୁ। ଭାଇ ସେଠି ବସୁଛନ୍ତି। ଜଷ୍ଟ ଦେଖ, ବ୍ରାଣ୍ଡ ଜିନିଷର ଜଷ୍ଟ ଦୁଇଟା ଲୋଗୋ ଲାଗିଛି। ଏଟା ହେଲା ଆମର GT, ପଛରେ ଲେଖା ହେଇଛି ଭାଇ ମାନେ GT। ତ ବ୍ରାଣ୍ଡରେ କ'ଣ ହୁଏ? ବ୍ରାଣ୍ଡରେ ବାସ୍ ଗୋଟିଏ ଲୋଗୋ ଲାଗିଥାଏ, ଯେଉଁଟାକି ତାକୁ ବ୍ରାଣ୍ଡ କୁହାଯାଏ। ତ ସେଥିପାଇଁ ନିଜର ବ୍ରାଣ୍ଡ ସବୁବେଳେ ବନାଇବାକୁ ଚେଷ୍ଟା କର। ଲୋକ ନିଜକୁ କେମିତି ଚିହ୍ନିବେ, ସେଇଟା ଟ୍ରାଏ କର ନିଜର ବେସ୍ ବନେଇବା ପାଇଁ। ତ ସବୁବେଳେ ନିଜ ଗୋଟେ ବ୍ରାଣ୍ଡ ବନ। ବ୍ରାଣ୍ଡ ବନିଲେ ଭାଇ ତୁମମାନଙ୍କୁ ସମସ୍ତେ ଚିହ୍ନିବେ। ଆଉ ସମସ୍ତେ ସହିତ ଭଲ ରିଲେସନସିପ୍ ରଖ। ପଇସା ସବୁଆଡ଼େ ମ୍ୟାଟର୍ କରେନି, ସବୁ ଜିନିଷ ରିଲେସନସିପ୍ ମ୍ୟାଟର୍ କରେ। ତ ଏଇଠି ଭାଇମାନେ ବସୁଛନ୍ତି। ଭାଇମାନଙ୍କ ପାଖରେ ବହୁତ ହି ବଡ଼ ବଡ଼ ସୁପର ବାଇକ୍ ଅଛି, ବହୁତ ହି ବଡ଼ ବଡ଼ ସୁପର କାର୍ ଅଛି। ବଟ୍ ସିଏ ମୋ ସହିତ କାହିଁକି ମିଶୁଛନ୍ତି? କାରଣ ସେତିକି ରିଲେସନସିପ୍ ଅଛି। ତ ମାନେ ପଇସା କେଉଁ ଜାଗାରେ ମ୍ୟାଟର୍ କରେନି, ତ ସେଇଟା ସବୁବେଳେ ମନରେ ରଖିଥାନ୍ତୁ। କାର୍ର ଲୁକ୍ସ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁଟା କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି ଫ୍ରଣ୍ଟଟା। ଫରାରୀର ବାସ୍ ଗୋଟିଏ ଲୋଗୋ ଲାଗିଛି ଆଉ କାର୍ ପୁରା ବ୍ଲାକ୍, ମାନେ ବ୍ଲାକ୍ ପ୍ୟାନ୍ଥର। ଏଇଠି ଭାଇମାନେ ବସିକି ବହୁତ ହି ବଡ଼ ଗୋଟେ ମିଟିଂ କରୁଛନ୍ତି। ତ ମୁଁ ଯାଏ ଟିକେ। ଭାଇ ମୋତେ ପଚାରୁଥିଲେ କୁଆଡ଼େ ଯାଇଥିଲୁ କିରେ, ତ ମୁଁ ସେଥିପାଇଁ ତାଙ୍କୁ କହିଥିଲି ଭାଇ ଯାଇଥିଲି ଟ୍ରାକ୍ ମାନେ ଗୋଟେ ଦେଖିବା ପାଇଁ। ତ ଏଇଠି ଦେଖ ବାଇକ୍, ଆଉ ଏଇଠି ସବୁ ଭାଇମାନେ ବସିଛନ୍ତି। ତ ଚାଲ ଯିବା ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେବା କ'ଣ ହେଉଛି। ତ ଆଜି ବୈଭବ ଭାଇ ଆସିଛନ୍ତି, ତ ତାଙ୍କ ବାଇକ୍ ଏଇଠି ଥୁଆ ହେଇଛି। ବୈଭବ ଭାଇ ପଳେଇଲେ ଟିକେ ଚୁଟି କାଟିବା ପାଇଁ, କିନ୍ତୁ ତାଙ୍କ ବାଇକ୍ ରଖିଦେଇଛନ୍ତି। ସେ ରଘୁ ଭାଇଙ୍କ ବାଇକ୍ ନେଇକି ପଳେଇଛନ୍ତି ଚୁଟି କାଟିବା ପାଇଁ। ବହୁତ ଲେଟ୍ ହେବ ତାଙ୍କର ଆସିବା ପାଇଁ, ସେଥିପାଇଁ ମୁଁ ବାହାରି ଯିବି। ବୈଭବ ଭାଇଙ୍କ ଗାଡ଼ି କାୱାସାକି 1000, ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୋର ପ୍ଲାନ୍ ତ ନାହିଁ ଆଣିବାର, ବଟ୍ ଦେଖିବା ଫ୍ୟୁଚରରେ ଯଦି କିଛି ହୁଏ। ଟାଇମ୍ ହେଇଗଲା 10ଟା, ତ ସେଥିପାଇଁ ମୁଁ ବାହାରି ଯାଉଛି ଘରକୁ, କାରଣ ମୋତେ ଯାଇକି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଆଜି ସଣ୍ଡେ, ଆହୁରି ଘରେ ଦୁନିଆ କାମ ଅଛି। ତ ଭାଇମାନେ, ଯେଉଁମାନେ ବି ନୂଆ ଅଛନ୍ତି ବ୍ଲଗ୍ରେ, ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆଜି ବହୁତ ହି ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ଆଉ କାର୍ ଆପଣମାନେ ଦେଖିଲେ। ତ ଚାଲ ଯିବା, ମୋ ଗାଡ଼ି ଥୁଆ ହେଇଛି ରେଡ଼ି, ମୁଁ ବାହାରିଲି, ଖରା ବି ହେଲାଣି, ଆଉ ରହିହେବନି, ଚାଲ। ମାନେ ଟାଇମ୍ ହେଇଗଲା ରାତି 11ଟା। ଆଜି ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ସବୁ ଦେଖିଥିବେ ଆଉ କାର୍ ବି ଦେଖିଥିବେ। ଭାଇ, ଫରାରୀର ମଷ୍ଟାଙ୍ଗ ଆଜି ଆସିଥିଲା, ଯେହେତୁ ଆଜି ସଣ୍ଡେ ଥିଲା। ତ ଭାଇ, ଆକ୍ଚୁଆଲି ମୁଁ ଗୋଟେ କଥା କହିଥିଲି ଆଜି, ଆପଣମାନେ ଶୁଣିଥିବେ ଯଦି ବ୍ଲଗ୍ ଦେଖିକି ଆସିଥିବେ ପୁରା ଫାଷ୍ଟରୁ। ମଝିରେ ଗୋଟେ କଥା କହିଥିଲି ଭାଇ, ରିଲେସନସିପ୍ ମାନେ ରିଲେସନ୍ ଗୋଟେ ଜଣେ ଜଣେ ସାଙ୍ଗ, ଯେମିତି ସାଙ୍ଗ ସାଙ୍ଗ ଭିତରେ ରିଲେସନ୍, ବଡ଼ ଭାଇ ସାନ ଭାଇ ସହିତ ରିଲେସନ୍, ସେମିତି ସବୁବେଳେ ରିଲେସନସିପ୍ ଗୋଟେ ଜାଗାରେ ମ୍ୟାଟର୍ କରେ। ପଇସା ସବୁଆଡ଼େ ଭାଇମାନେ ମ୍ୟାଟର୍ କରେନି। ସବୁ ଜିନିଷ ପଇସାରେ ଗଣାଯାଏନି କି କିଣା ତ ଯାଏ ଭାଇ, ପଇସା ଥିଲେ ସବୁ କିଣି ହେବ, ସବୁ ଅଏସ୍ କରିହେବ, ସବୁ ଡ୍ରିମ୍ ପୂରଣ କରିହେବ। ବଟ୍ ରିଲେସନ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ମାନେ ସମସ୍ତଙ୍କ ସହିତ ଗୋଟେ ଭଲ ଯଦି ଆପଣ ରିଲେସନ୍ ରଖିବେ, ତ ଭଲ ବଣ୍ଡିଙ୍ଗ ରଖିବେ, ତ ସେଇଟା ଆଗକୁ ବହୁତ ବଢ଼ିଆ କାମ ଦେବ। ଯେମିତିକି ମୁଁ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖେ। ମନି ଭାଇ, ପଇସା ସେମିତି କହିବାକୁ ଗଲେ ମୋ ପାଖରେ ଏତେ ବି ନାହିଁ ଯେ ମୁଁ ସବୁବେଳେ ଆରାମସେ ବୁଲିବାଲିକି ବଡ଼ ଭାଇମାନଙ୍କ ସହିତ ଯାଇକି ବୁଲାବୁଲି କରିକି ଏନ୍ଜୟ କରିପାରିବି। ବଟ୍ ମୁଁ ଦେଖୁଛନ୍ତି ଆପଣମାନେ ମୋ ବ୍ଲଗ୍ରେ, ମୁଁ ଜବ୍ କରେ, ତ ଦିନସାରା ଜବ୍ରେ ହିଁ ରୁହେ। ତାପରେ ବାକି ଖର୍ଚ୍ଚ ତ ମୋର ବହୁତ, କିନ୍ତୁ ସେତିକି ପଇସା ମୁଁ ଆସେନି। ତ ଭାଇମାନେ, ସେଥିପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ କଥା କହିବି ଯେ ଆପଣମାନେ ସବୁବେଳେ ପଇସା ସହିତ କାହାକୁ ତୁଳନା କରିବେନି। ଆପଣମାନେ ସବୁବେଳେ ଗୋଟେ ରିଲେସନ୍କୁ ରଖିବାକୁ ଚାହିଁବେ ଯୋଡ଼ିକି, କାରଣ ଗୋଟେ ରିଲେସନ୍ ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗେ, ଗୋଟେ ମିନିଟ୍ରେ ବି ସେ ଭାଙ୍ଗିଯାଏ ଏମିତି କଥାବାର୍ତ୍ତାରେ। ତ ରିଲେସନ୍ ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗେ। ଯେମିତି ଆପଣମାନଙ୍କ ଛୋଟବେଳର ସାଙ୍ଗ, ଗୋଟେ ଛୋଟବେଳର ସାଙ୍ଗ ଆପଣମାନେ ଦୁଇ ଜଣ ଅଛନ୍ତି ଏପର୍ଯ୍ୟନ୍ତ ବି, ଯଦି 20-22 ବର୍ଷ ହେଲାଣି କି 25 ବର୍ଷ ହେଲାଣି, ଯଦି ଆପଣମାନଙ୍କର ସାଙ୍ଗ ଅଛି, ତାହେଲେ ଭାବନ୍ତୁ ସେ ରିଲେସନ୍ଟା ସେବେଠୁ ବଢ଼ି ବଢ଼ି ଆସିଛି ଏବେ ଯାଏ, ଏବେ ବହୁତ ବଢ଼ିଆ ବଣ୍ଡିଙ୍ଗ ରିଲେସନ୍ ଥିବ। ତ ପଇସା ଏବେ ଆପଣମାନେ ପଇସା ଧର ନେଇକି ଯିବେ, କାହା ସହିତ ବି ମିଶିବେ, ତାକୁ ବୁଲେଇବେ, ଖୁଆଇ ଦେବେ, ସିଏ ବି ଗୋଟେ ରିଲେସନ୍ ହେଇଯିବ। ତ ସେଇଟା ଭାଇ ପଇସାର ରିଲେସନ୍, କିନ୍ତୁ ଛୋଟବେଳର ସାଙ୍ଗ ଯେଉଁ ଥିଲା ସେ ତ ଆପଣଙ୍କର ରିଲେସନ୍ ମାନେ ବଣ୍ଡିଙ୍ଗ। ତ ସେଥିପାଇଁ ସବୁବେଳେ ପଇସାକୁ ଗୋଟେ ସାଇଡ଼୍ ରଖିବେ, ରିଲେସନ୍କୁ ଗୋଟେ ସାଇଡ଼୍ ରଖିବେ, ସାଙ୍ଗମାନଙ୍କୁ ନିଜର କରିକି ସବୁବେଳେ ରଖିବେ। ତ ଆଜି ଏ ଭିଡ଼ିଓରେ ବଢ଼ିଆ ବଢ଼ିଆ ବାଇକ୍ ଦେଖିଲେ, କାର୍ ଦେଖିଲେ। ତ ନେକ୍ସଟ ଏମିତି ସବୁ ମୋ ଭିଡ଼ିଓରେ ଆପଣମାନେ ବାଇକ୍, କାର୍ ଆଉ ଡେଲି ବ୍ଲଗ୍ ଦେଖିବେ, ଏଣ୍ଟରଟେନମେଣ୍ଟ ବହୁତ ହି ବଢ଼ିଆ ପାଇବେ। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ।